ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ମା ବାଟ ମଙ୍ଗଳା। ଆଜି ହେଉଛି ମାଆଙ୍କର ପ୍ରଥମ ପାଳି। ମୁଁ ତ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୁଁ ଏତେ କାମ ବ୍ୟସ୍ତରେ ରହିଯାଇଥିଲି ଆଉ ଭିଡ଼ିଓ ଅପଲୋଡ଼ କରିପାରିନି। ଆଜି ହଠାତ୍ ମନେ ପଡ଼ିଲା, ଏଇଠି ମାଆଙ୍କ ଭିଡ଼ିଓ ତ ଅପଲୋଡ଼ କରିନି। ପ୍ରଥମ ପାଳି ଯାଇ, ଦ୍ୱିତୀୟ ପାଳି ଯାଇ, ତୃତୀୟ ପାଳି ପଳେଇଲାଣି, ଆଉ ରହିଲା ଲାଷ୍ଟ ପାଳି। ଆଜି ବସିଥିଲି ତ ମନେ ପଡ଼ିଲା ମାଆଙ୍କ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ପ୍ରଥମ ପାଳି ପାଇଁ ଯାହା ସବୁ ଆମର ସାମଗ୍ରୀ ଦରକାର ସମସ୍ତେ ରେଡ଼ି କରିକିରି ତଳକୁ ନେଇକି ଆସିଛନ୍ତି। ସମସ୍ତେ ପୂଜା ପାଠରେ ଲାଗି ପଡ଼ିଲେଣି, ମୁଁ କିନ୍ତୁ ଭିଡ଼ିଓରେ ଲାଗି ପଡ଼ିଛି। ମାଆଙ୍କର ମୁର୍ଜ ପଡ଼ିଲା, ମା ଗାଧେଇଲେ, ବସିଲେ, ଦୀପ ଲଗା ହେଲା, ଫୁଲ ବି ଦିଆ ସରିଲା। ମା କେତେ ସୁନ୍ଦର ବି ଦେଖାଯାଉଛନ୍ତି। ୟାପରେ ପଣା ଦିଆହେବ। ସବୁଠୁ ଭଲ କଥା କ'ଣ କହିଲେ, ମୁଁ ପଣା ଦେବା ଭିଡ଼ିଓଟା ହିଁ କରିବାକୁ ଭୁଲି ଯାଇଛି, କାହିଁକିନା ସେତେବେଳେ ମୁଁ ବି ପଣା ଦେଉଥିଲି ମାଆଙ୍କୁ, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିନି। ସେମିତିରେ ବି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପଣା ପାଇଁ ଯାହା ସବୁ ଆମର ଭୋଗ ଦରକାର ସମସ୍ତେ ନେଇ ଆସିଛନ୍ତି, ଦେଖିପାରୁଥିବେ ଦିଦି ପୁରା ଭୋଗ କରିବାରେ ବ୍ୟସ୍ତ ଅଛନ୍ତି। କାହିଁ ଆମେ ହେଉଛୁ ସବୁ ଉପାସୀ ଲୋକ, ସେଥିପାଇଁ ଆମ ପାଇଁ ପଣା ହେବା ଆଗରୁ ମାଆଙ୍କ ପାଇଁ ପଣା ନିହାତି ଜରୁରୀ। ମା ପାଇସାରିଲେ ହିଁ ଆମେ ହିଁ ପାଇବୁ। ତା ଭିତରେ ମୁଁ ଟିକେ ଦେଖେଇଦେଲି ଆମ ମାଆଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ବସିଛନ୍ତି, ଦିଦି ବହି ପଢ଼ୁଛନ୍ତି, ପିଲାମାନେ ବି ସବୁ ବସିଛନ୍ତି। ଏପଟେ ବୁବୁ, ଆଭା, କ୍ରିଷ୍ଣା, ଦିଦି, ବଡ଼ ଦିଦି ଏମାନେ ସମସ୍ତେ ବସିଛନ୍ତି। ଆମର ଗୋଟେ ଜାଗାରେ ହିଁ ପୂଜା ହୁଏ, ସମସ୍ତେ ମିଶିକିରି ପୂଜା କରୁ ଆମେ ମାଆଙ୍କର। ବହୁତ ବଢ଼ିଆ ଲାଗେ, ବହୁତ ଖୁସି ଲାଗେ। ଯାହା ହଉ ମା ବର୍ଷକୁ ଥରେ ଆସୁଛନ୍ତି, ଆମେ ହାତରେ ପୂଜା କରୁଛୁ ଚୈତ୍ର ମାସରେ। ସମସ୍ତେ ତ କାକଟପୁର ଯାଇକିରି ମାଆଙ୍କୁ ଦର୍ଶନ କରିଦେଇକିରି ଝାମୁ ଯାତ୍ରା ଦେଖି ଆସୁଥିବେ, କିନ୍ତୁ ଆମେ ତ ମାଆଙ୍କୁ ବାଟରେ ହିଁ ପୂଜା କରିକିରି ପାଇଯାଉଛୁ। ଆଠୁ କ'ଣ ବଡ଼ କଥା ଅଛି? ଆପଣମାନେ ପୂଜା କରୁଛନ୍ତି ନା ନାଇଁ ମାଆଙ୍କର? ହଁ, ଯେଉଁମାନେ ସ୍ତ୍ରୀ ଲୋକ ହେଇଥିବେ ସେମାନେ ତ ନିଶ୍ଚୟ ମାଆଙ୍କୁ ପୂଜା କରୁଥିବେ। ପୁଅମାନେ ତ କରିବେନି, ଝିଅମାନେ ହିଁ କରନ୍ତି। ଝିଅମାନେ ବି କରନ୍ତିନି, ସ୍ତ୍ରୀ ଲୋକମାନେ ହିଁ କରନ୍ତି ମାଆଙ୍କ ପୂଜା। ତା ଭିତରେ ଆମ ପୂଜା ପାଠ ସରିଗଲା, ଆମେ ପଳେଇ ଆସିଲୁ। ମୁଁ ଆସିଲା ବେଳେ ଟିକେ ତଳେ ରହିକି ଭିଡ଼ିଓ ବନେଇଦେଲି ମୋର। ମୁଁ ଆଗ ଦେଖେଇଦେଲି ମୋ ଫଟୋଟା, ସେତେବେଳକୁ ଆମର ପଣା ଦିଆ ସରିଯାଇଥିଲା। ମୁଁ ପଣା ଭିଡ଼ିଓଟା ଭୁଲି ଯାଇଛି। ଶେଷରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାଆଙ୍କୁ ଆମେ ପ୍ରଥମେ ଏମିତି ଗାଧେଇ ଦେଇଥିଲୁ, ମୁର୍ଜ ପକାଇ ଦେଇଥିଲୁ, ଫୁଲ, ଧୂପ, ଦୀପ, ସିନ୍ଦୁର, ଭୋଗରେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳିଆରେ ପୂଜା କରିଦେଇଥିଲୁ। ମାଆଙ୍କୁ ପଣା ଦେଇକିରି ପୂଜା କରିଥିଲୁ। ଜଲ୍ଦି ଜଲ୍ଦି ମୁଁ ଉପରକୁ ଆସି ମୁଁ ଘର ପୂଜା କରିଦେଇଥିଲି, କାହିଁକିନା ଆମର ଜଲ୍ଦି ଜଲ୍ଦି ସକାଳ ପୂଜାଟା ହେଇଯାଇଥିଲା, ତ ମୁଁ ଘର ପୂଜା କରିନଥିଲି। Bye bye.